ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ହେଇଯାଇଥିଲା ଟାଇମ୍ ଆସି 7:30, 8ଟା ପାଖାପାଖି ହେବ, 7:30 ହେଇଯାଇଥିଲା। ତ ଏଇଠି ମୁଁ ବାହାରକୁ ଯାଇଥିଲି। ମୁଁ କ'ଣ ନା ମୋର ପ୍ଲାନିଂ ଥିଲା, ସାଙ୍ଗ ଯାଇଛି ତାଙ୍କ ଘରକୁ, ଟିକେ ଭୋଟ୍ ଥିଲା ତ ଭୋଟ୍ ଦେବା ପାଇଁ। ତ ମୁଁ କହିଲି ବ୍ରେକଫାଷ୍ଟ ବନେଇକିରି ନେଇ ଦେଇଦେବି। ଆଉ ସିଏ ତେଣୁ ଲେଟ୍ ହେଲା ଯେମିତି, ମୁଁ କହିଲି ନାଇଁ, ବ୍ରେକଫାଷ୍ଟ ବନେଇଲା ବେଳକୁ ଲେଟ୍ ହେବ, ମୁଁ ଗୋଟେ କିଣିକିରି ଗୋଟେ କାମ କରୁଛି, କିଣିକିରି ଦେଇଦେବି, ସେ ଛୁଆମାନେ ସବୁ ବ୍ରେକଫାଷ୍ଟ କରିଦେବେ। ଆଉ ତାପରେ ମୁଁ ବି କିଛି ନେଇ ଆସିଲି, ଇଏ ଭାଇ ଭଉଣୀ କରିଦେବେ। ମୋର ଦେଖନ୍ତୁ, ମଟର ଆଳୁ ସିଝେଇ ଦେଇଥିଲି। ଭାବିଲି ପିଠା କରିବି ନଚେତ ଉପମା କରିବି, କିନ୍ତୁ ମୋର ଟାଇମ୍ ଅଭାବରୁ ମୁଁ ଆଉ କରିପାରିଲିନି, ତାକୁ ଥୋଇଦେଲି। ତ କିଣିକି ନେଇ ଆସିଲି, ବାହାରୁ ନେଇ ଆସିଲି, ସେଥିରେ ଗଲି। ତାପରେ ରୋଷେଇ ମୋର ହେଇଯାଇଥିଲା। ଆଜି ସାଙ୍ଗ ପିଲା ଅଛନ୍ତି ନା 3 ଜଣ, ତାଙ୍କ ପାଇଁ ଖାଇବା ଦିଆହେବ। ତେଣୁ ମୁଁ ଫଟାଫଟ 11:30, 12ଟା ଭିତରେ, 12:30 ଭିତରେ ମୁଁ ନେଇକିରି ଖାଇବା ଦେବାର ଅଛି। ସେଥିପାଇଁ ମୁଁ ଟିକେ ଫଟାଫଟ ରୋଷେଇ ସାରିଦେଇଛି। ଆଜି ତ ଶନିବାର ଥିଲା, ତ ସାଧା। ଏଇଟା ହେଉଛି ମୁଁ ଗୋଟେ ସୋରିଷ ମସଲା ଦେଇକି ଗୋଟେ ତରକାରୀ କରିବି, ଆଉ ତାପରେ ହେଉଛି ଶୁଖା ଶୁଖା କରିବି, ବେଶୀ ଝୋଳ ରଖିବିନି। ଆଉ ଭେଣ୍ଡି ଆଳୁ ଭଜା, ଡାଲି, ବାସ୍ ଭାତ, ଏତିକି କରିକି ନେଇ ସାଙ୍ଗ ଘରେ ଦେବି। ତ ଏଇଠି ମୁଁ ଶିଳରେ ବାଟିକିରି ସୋରିଷ ମସଲାଟା ଦେବି, କାହିଁକିନା ଶିଳରେ ସୋରିଷ ମସଲାଟା ଦେଲେ ମୋତେ ବହୁତ ବଢ଼ିଆ ଲାଗେ ଆଉ ତରକାରୀ ମଧ୍ୟ ବହୁତ ଟେଷ୍ଟ ଲାଗେ। ତେଣୁ ମୁଁ ଶିଳରେ ବାଟିକିରି ସେଇଟା ସୋରିଷ ମସଲାଟା ଦେବି। ତ ମୁଁ ବାଟି ବଟାବୁଟି କରିସାରିଲେ, ସବୁ କରିସାରିଲେ, କହନି ଗରମ ବୋଲି ସାଂଘାତିକ ହେଉଛି, ସେଥିପାଇଁ ଟିକେ ଫଟାଫଟ କାମ ସାରିକିରି ଟିକେ ମୋତେ ବସିବାର ହିଁ ଅଛି। ତ ସେଥିପାଇଁ ମୋର ଭିଡ଼ିଓ ଏଡ଼ିଟିଂ ଅଛି, ବହୁତ କାମ ମୋର ଅଛି। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଜଲ୍ଦି ଜଲ୍ଦି କରିଦିଏ, କାମଟା ସାରିଦିଏ, ତାପରେ ଯାଇକିରି ଯିବି। ଖାଇବାଟା ବନେଇକି ଦେଇ ଦେଇ ଆସିଲେ ଗୋଟେ ଟେନସନ୍ ଯିବ। ତାପରେ ହେଉଛି ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ଛୁଆମାନେ ସିଏ ତାଙ୍କର କେତେବେଳକୁ ଖାଇବେ। ତେଣୁ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ମୁଁ ସକାଳୁ ଛତୁଆ ଟିକେ ଖାଇଥିଲି, ମୋତେ ଟିକେ ଭୋକ କଲା। ମୁଁ କ'ଣ କଲି, ଯେଉଁ ମୁଢ଼ି ମୁଆଁଟା ମୁଁ ରଖିଥିଲି, ଏଇଠିକି ଆସିଥିଲା, ବିକା ଆସିଥିଲା, ମୁଁ ରଖିଥିଲି, ତାକୁ ନେଲି ଖାଇବା ପାଇଁ। ଆଦି କହିଲା, ମାମା ମୁଁ ବି ଖାଇବି। ମୁଁ କହିଲି ହଉ ବସ, ସମସ୍ତେ ଟିକେ ଟିକେ ଖାଇଦେବା। ଜିନୁ ତାର ଏବେ ଗାଧେଇ ପାଧେଇ ଆସି ପୂଜା ସାରିକିରି ବସୁଛି। ମୋର ଆସି ରୋଷେଇ ଅଲରେଡ଼ି ଅଧା ଅଧି ହେଇଗଲାଣି। ଏଇଠି ମା ପୁଅ ମୁଢ଼ି ମୁଆଁ ଖାଇ ଏନ୍ଜୟ କରିବୁ।
ତ ଆସିଲି ଏରି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ କଥା ହେଇନି ଆପଣମାନଙ୍କ ସାଙ୍ଗରେ। ତ ମୁଁ ଆସିଲି ଏରି, ମୁଆଁ ଟିକେ ବସି ଖାଇବି। ରୋଷେଇ ଅଲରେଡ଼ି ଆସି ସରିବା ପରେ ହେଲାଣି ଭଜା। ଆଦି ତାର ଖାଇକିରି ଏଠି ବସିଛି, ଜିନୁ ତାର ଏଠି। ଏବେ 10ଟା ବାଜିଲା, ବହିପତ୍ର ଆସିଲା ପାଠ ପଢ଼ିବା ପାଇଁ, ଉଠିଲା ଲେଟ୍ରେ। ତ ଏଇଠି ମୁଁ ଯାଉଛି ଟିକେ ମୁଆଁ ଟିକେ ଖାଇବା, ବସିବା। ଫ୍ୟାନ୍ କାହିଁ ବନ୍ଦ କରିବା, ଗରମ ଲାଗିଲା। ତ ଚାଲନ୍ତୁ, ଆଉ ରୋଷେଇ ସରିଲାଣି, ଟିକେ ଯିବି ଭାବୁଛି ସ୍କୁଲକୁ ଯିବି କି କ'ଣ, ବୁଝିକିରି ଯାହା କରିବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। କେଉଁଠି ନା କେଉଁଠି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଆଁଟାର ଟିକେ ଖାଇକିରି ଟିକେ ଦେଖିବା କେମିତି ଟେଷ୍ଟ ଲାଗୁଛି ନା ନାହିଁ।
ତ ଏଇଠି ମୁଆଁ ଖାଉଛୁ ମା ପୁଅ। ଜିନୁ ଖାଇଲି, ଜିନୁ କହିଲା ନାଇଁ ମୁଁ ଖାଇବିନି, ସେ ଇଟିଲି ତରକାରୀ ଖାଇ ଦେଇଥିଲା, ଆଉ ଖାଇଲାନି। ତ ଆମେ ଏଇଠି ମୁଁ ଖାଉଛି, ପୁଅ ଖାଉଛି, ଏଇଠି ଖାଇକିରି ଯିବୁ। ରୋଷେଇଟା ମୁଁ ତରକାରୀଟା ବସେଇ ନେଇ ଆସିଛି, ଆଉ ଗଲେ ତାକୁ ତରକାରୀଟା ଦେଖିବି ଆଉ ଖାଇବାକୁ ବାସ୍ ଇଏ କରିବି। ତାପରେ ହେଉଛି ମୁଁ ଏଇଠି ପିଆଜଟା ଇଏ କଲି, କାହିଁକିନା ତରକାରୀଟା ମୁଁ ଛୁଙ୍କ ମାରେ ପଛରେ, ମସଲା ଦିଏ, ମାନେ ଆଗ ତେଲ ପକାଇବି, ଫୁଟଣ ପକାଇବି, ତାପରେ ପରିବା ପକାଇକି ଟିକେ କଷିବି, ତାପରେ ଟିକେ ମସଲା ଦେଇକି ଟିକେ କଷିକିରି ହାଲକା ପାଗରେ ପାଣି ଦେଇ ସିଝିଗଲା ପରେ ତାକୁ ଅଜାଡ଼ିକିରି ପିଆଜ ମାରିକିରି ମୁଁ ତାକୁ ଛୁଙ୍କ ଦିଏ। ସେ ଛୁଙ୍କଟା ଯେଉଁ ଦିଏ ନା, ସେ ରାଇଟା ତରକାରୀଟା ବହୁତ ବଢ଼ିଆ ଲାଗେ। ଆଗ ରାଇ କହିପାରିବ ବା ତରକାରୀ ବି କହିପାରିବ। ମୋର ରେଡ଼ି ହେଇଗଲା ରୋଷେଇ। ଏବେ ସବୁ ବଢ଼ାବଢ଼ି କରି ରେଡ଼ି କରିଦେଲି। ଏବେ ନେଇ ଦେଇ ଦେଇ ଆସିବି। ଆଉ ଦେଇ ଦେଇ ଆସିଲେ ତ 12:30, କାହିଁକିନା ପିଲା ଟିକେ ଟିକେ ଖାଇଦେଲେ ତେଣୁ ଭୋକ ହେବ ଫେର ଜଲ୍ଦି, ଫେର ସିଏ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ମୁଁ କହିଲି ମୁଁ ଦେଇ ଦେଇ ଆସେ, ତାପରେ ଯାଇ ଯାହା କରିବି। ସାଙ୍ଗ ତାର ଆସିବ 12:30, 1 ବେଳକୁ ସେ ଆସି ପହଞ୍ଚିବ। ତ ଚାଲନ୍ତୁ, ଏବେ ଯେଉଁ ଖରା ବି ବେଶୀ ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। ମୁଁ ଦେଇକିରି ଆସିଲେ ତାପରେ ଖାଇବା ପିଇବା ଷ୍ଟାର୍ଟ ହେବ। ଆଉ ଆଦି କହୁଥିଲା ଯିବି ବୋଲି, ମାମା ମୁଁ ତୋ ସାଙ୍ଗରେ ଯିବି। ଯେଉଁଠିକି ମୁଁ ବାହାରିଲି ସେ କହିଲା ମୁଁ ଯିବି। ଏ ଗ୍ରିଲ୍ଟା ନା ବହୁତ ମାନେ ଟାଇଟ୍, ମାନେ ଦେଇ ହୁଏନି, ତ ବହୁତ ପ୍ରେସର୍ ପକେଇଲେ ହିଁ ତାକୁ ଦେଇପାରିବ, ନହେଲେ ଦେଇପାରିବନି। ତ ଚାଲିଲି ଦେବା ପାଇଁ। ଏଇଠି ଦେଇ ଦେଇ ଆସିଥିଲି। ଆଦି କହିଲା, ଜିନୁ କହିଲା ମାମା ଭୋକ ହେଲାଣି, ଖାଇବା ପିଇବା କରିଦେଲି। ଦେଖନ୍ତୁ ଖରାରେ ମୋର ଅବସ୍ଥା ବାହାରେ ଭାଜି ଯାଇଛି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା ଗୋଟେ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ସହିତ ବନେଇ ରହିବେ। ରଖୁଛି ସାଙ୍ଗମାନେ, ବାଏ ବାଏ।